ଦେବୀ ଉଗ୍ରତାରା ହେଉଛନ୍ତି ପୂର୍ବ କଳିଙ୍ଗ ରାଜବଂଶର ରାଜାମାନଙ୍କର ତତ୍ତ୍ୱ ଦେବତା। ତାଙ୍କର ପ୍ରାଚୀନ ମନ୍ଦିର ଭୁବନେଶ୍ୱରଠାରୁ 65 କିଲୋମିଟର ଦୂରରେ ଥିବା ଭୂଷଣପୁରଠାରେ ଅବସ୍ଥିତ। ମା ଉଗ୍ରତାରା ହେଉଛନ୍ତି ଚତୁର୍ଭୁଜା। ମାଙ୍କର ତିନୋଟି ଆଖି ସହିତ ହସ୍ତରେ ଖଣ୍ଡା, ବର୍ଚ୍ଛା, ନୀଳପଦ୍ମ ଏବଂ ଶୂନ୍ୟପାତ୍ର ଭଳି ଶକ୍ତିଶାଳୀ ଅସ୍ତ୍ର ଧରିଛନ୍ତି। ମା ଅନ୍ତିମ ସଂସ୍କାର ପାଇଁ ନିଆଁ ଉପରେ ଥିବା ଏକ ଶବ ଉପରେ ଠିଆ ହୋଇଛନ୍ତି। ମାଙ୍କର ମୁକୁଟ ଉପରେ ଏକ ସର୍ପ ଦୃଶ୍ୟମାନ ହୁଏ, ଯାହା ଏକାଦଶ ଶତାବ୍ଦୀର ତାନ୍ତ୍ରିକ ପାଠ୍ୟ ସାଧନା ତନ୍ତ୍ରର ପରିଚୟ ଦେଇଥାଏ। ବୈଷ୍ଣବ ଗୋତ୍ରର ଲୋକମାନେ ମାଙ୍କୁ ଇଷ୍ଟ ଦେବୀ ଭାବରେ ପୂଜା କରିଥାନ୍ତି। ସେ ହିନ୍ଦୁ ତାନ୍ତ୍ରିକ ଧର୍ମଶାସ୍ତ୍ରରେ 10 ମହାବିଦ୍ୟାଙ୍କ ମଧ୍ୟରେ ଜଣେ। ତାଙ୍କର ଉଗ୍ରତା କାରଣରୁ ସେ ଉଗ୍ରତାରା ଭାବରେ ବେଶ୍ ଲୋକପ୍ରିୟ। ଚୈତ୍ର ପର୍ବ ଶାରଦୀୟ ଦୁର୍ଗାପୂଜା ହେଉଛି ଏଠାକାର ମୁଖ୍ୟ ପର୍ବ। ମାଙ୍କୁ ଏଠାରେ ତାନ୍ତ୍ରିକ ଉପାୟରେ ପୂଜା କରାଯାଇଥାଏ। Bureau report, Rising Odisha.